ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବାଘଳା ପଞ୍ଚାୟତ କୁସପୁର ଗ୍ରାମର ଶିବରାମ ନାହକଙ୍କ 4 ଏକର ବିଲର ଧାନ ଗଦାରେ କିଛି ଅସାମାଜିକ ବ୍ୟକ୍ତି କିରୋସିନି ପକାଇ ନିଆଁ ଲଗାଇ ଦେଇଥିଲେ। ଶିବରାମ ଶୁକ୍ରବାର ସକାଳୁ ବିଲକୁ ଯିବାବେଳେ ଦେଖିବାକୁ ପାଇଥିଲେ ଧାନ ଗଦାରେ ନିଆଁ ଲାଗିବାର। ତତ୍କ୍ଷଣାତ ଶିବରାମ ପୁରୁଷୋତ୍ତମପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଅଗ୍ନିଶମ କର୍ମଚାରୀ ପହଞ୍ଚିବା ମଧ୍ୟରେ ଧାନ ଗଦାଟି ଅଧିକାଂଶ ପୋଡ଼ି ନଷ୍ଟ ହୋଇଯାଇଥିଲା। ଶିବରାମ କହିବା ଅନୁଯାୟୀ, ପୂର୍ବରୁ ତାଙ୍କର ଦୁଇଟି ପାଣି ମୋଟର ମଧ୍ୟ କେହି ଦୁର୍ବୃତ୍ତ ଚୋରି କରିଥିଲେ। କିନ୍ତୁ ବର୍ତ୍ତମାନ ଧାନ ଗଦା ପୋଡ଼ିବାକୁ ନେଇ ଶିବରାମ ପୁରୁଷୋତ୍ତମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋର ଧାନ ଗଦା, ମୁଁ 5ଟା ସମୟରେ ଆସିଲା ବେଳକୁ ମୋ ଧାନ ଗଦା ଏଟା କିରୋସିନି ଡବା ସେକାନି ପଡ଼ିଛି ଆଉ ମାଚିସ୍ ଗୋଟେ ପଡ଼ିଛି, ସେଟା ଜଳୁଛି ସବୁ। ମୁଁ ଯାଇ ଫାୟାର ଷ୍ଟେସନକୁ ଫୋନ୍ କଲି ଆଉ କହିବାରୁ ଫୋନ୍ କଲେ ଆଉ ମୋର ଏତିକି ସବୁ ଜିନିଷ ବର୍ଷ ସାରା ଯେତିକ ମୁଁ ଆଦାୟ କରିଥିଲି ପରିଶ୍ରମ କରି ମୋର ସେତିକ ସବୁ ନଷ୍ଟ ହେଇଗଲା।